ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ତିନି ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0ରେ ମାତ୍ ଦେଇ ସେମିରେ ଟିମ୍ ଇଣ୍ଡିଆ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଅପରାହ୍ନରେ ମହିଳା ଡିସ୍କସ୍ ଥ୍ରୋରେ କମଲପ୍ରୀତଙ୍କଠାରୁ ପଦକ ଆଶା। ବ୍ରୋଞ୍ଜ ଜିତିବା ପରେ ଟୋକିଓ ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ସଟଲର ପିଭି ସିନ୍ଧୁ। ଦେଶ ପାଇଁ କ୍ରମାଗତ ଦୁଇଥର ମେଡାଲ ଜିତିଥିବାରୁ ଜାହିର କଲେ ଖୁସି। ଆଜି ସଂସଦର ଉଭୟ ଗୃହ ସିନ୍ଧୁଙ୍କୁ ଜଣାଇଲା ଶୁଭେଚ୍ଛା। ସଂସଦରେ ଥମୁନି ପେଗାସସ୍ ଝଡ଼। ଆଲୋଚନା ପାଇଁ ବିରୋଧୀଙ୍କ ଜିଦ୍ ଯୋଗୁଁ ଚାଲିପାରୁନି ଲୋକସଭା। ଏପଟେ କୃଷି ଆଇନ ଉଚ୍ଛେଦ ଦାବିରେ ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଉଭୟ ଗୃହ ଦିନ 2ଟା ଯାଏଁ ମୁଲତବୀ। ସାମ୍ନାକୁ ଆସିଲା ଆନ୍ଧ୍ର ଗୁଣ୍ଟୁର ଶ୍ରମିକ ମୃତ୍ୟୁ ପଛର ଦୁଃଖଦ କାହାଣୀ। ଅଧୁରା ରହିଗଲା ମୋବାଇଲ କିଣି ଅନଲାଇନ ପାଠପଢ଼ା ସ୍ୱପ୍ନ। ଆନ୍ଧ୍ରପ୍ରଦେଶରେ ଦାଦନ ଖଟି ଉପାର୍ଜିତ ଟଙ୍କାରେ କିଣିଥାନ୍ତେ ସ୍ମାର୍ଟଫୋନ୍। ପାରଳାଖେମୁଣ୍ଡି ଏସଟିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତ ପାଇଁ ପତ୍ନୀ ବିଦ୍ୟାଭାରତୀଙ୍କ ଗାଁକୁ ଯାଇପାରେ ପୋଲିସ ଟିମ୍। ସୌମ୍ୟଙ୍କ ମୃତ୍ୟୁ ଦିନ ବିଦ୍ୟାଭାରତୀଙ୍କୁ ଆଣିବାକୁ ଯାଇଥିବା କପ୍ତିପଦାର ଡ୍ରାଇଭରଙ୍କୁ ହୋଇପାରେ ପଚରାଉଚରା। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ବଢୁଛି ସୁବର୍ଣ୍ଣରେଖାର ପାଣି। ଜଳେଶ୍ୱରର ରାଜଘାଟଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳର ପ୍ରାୟ 5ଟି ଗାଁରେ ପଶିଲା ପାଣି, ଆତଙ୍କିତ ଲୋକେ। ପଶ୍ଚିମବଙ୍ଗ ହୁଗୁଳିରେ ବନ୍ୟା ପରିସ୍ଥିତି। ଔରଙ୍ଗାବାଦ ଅଞ୍ଚଳରେ କୋଠାଘରେ ଫସିଥିବା 20 ଜଣଙ୍କୁ ଝରକାପଟେ ଉଦ୍ଧାର କରି ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନେଲା ପ୍ରଶାସନ। ବିପନ୍ନଙ୍କୁ ହେଲିକପ୍ଟର ସାହାଯ୍ୟରେ ଦିଆଯାଉଛି ରିଲିଫ। ରାଜ୍ୟରେ ଆଉ 67 ସଂକ୍ରମିତଙ୍କ ପ୍ରାଣ ନେଲା କରୋନା। ଏପଟେ ଅନେକ ଦିନ ଧରି 2000 ପାଖାପାଖି ସଂକ୍ରମଣ ସ୍ଥିର ରହିବା ପରେ ଆଜି 1032କୁ ଖସିଲା ଦୈନିକ ପଜିଟିଭ। ସେପଟେ ଦେଶରେ 24 ଘଣ୍ଟାରେ 40,134 ଆକ୍ରାନ୍ତ ଚିହ୍ନଟ, 422 ମୃତ।